ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ଭୋଗ ଚିତ୍ରଟିକୁ ଅଭ୍ୟାସ କରିଥିଲୁ। ତ ଆଜି ଆମେ ଫୁଲଦାନୀ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଫୁଲଦାନୀ ପାଇଁ ଆମେ ପ୍ରଥମେ ରେଖାଚିତ୍ର କରିବା। ଆମର କାଗଜଟି ଯେତିକି ବଡ଼ ଅଛି, ମନେକର ଏତିକି ବଡ଼ ଆମ କାଗଜଟା ଅଛି, ତାହେଲେ ଏଇ କାଗଜର ଯେତିକି ଅଂଶ ଅଛି ଆମେ ତାକୁ ଅଧା ଅଧା କରିବା। ଆଉ ଏ ଅଧାରେ ଆମେ ଫୁଲଦାନୀର ସେ ତଳ ପାତ୍ର ଅଂଶଟିକୁ କରିବା ଆଉ ଉପରେ ଫୁଲ ଗୁଡ଼ିକୁ କରିବା। ତାହେଲେ ଏଠି ପ୍ରଥମେ ଗୋଟେ ଟି ଲେଖିବା। ଟି ଲେଖିବା ପରେ ଏହାକୁ ଠିକ୍ ଏହିପରି ଭାବେ ଅଙ୍କନ କରିବା ବା ଅଲ୍ଟା ୟୁ ଏଠି ଦେବା। ଅଲ୍ଟା ୟୁ ଦେଲା ପରେ ତାକୁ ପୁଣି ଏପଟକୁ ବଢ଼େଇବା, ତାକୁ ଏପଟକୁ ବଢ଼େଇବା। ଏବେ ତାହେଲେ ତଳ ଅଂଶଟି ହେଇଯାଇଛି, ତାପରେ ବାକି ରହିଲା ଉପର ଅଂଶ। ଏଠି ଯେତେଟା ଫୁଲ କରିବା ଆମେ ସେତେଟା ଗୋଲ ଦେବା। ଏହିପରି ଭାବେ ଆମେ ଚିତ୍ରଟିକୁ ବଡ଼ କରି କରିବା। ତାହେଲେ ପ୍ରଥମେ ଏଠିକାର ଯେହେତୁ ଏତିକି ଅଂଶ ଅଛି, ତଳକୁ ଏତିକି ଅଂଶ ଅଛି, ତ ସେଇଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ୟାକୁ ପ୍ରଥମେ ଆମେ ଦୁଇ ଭାଗ କରିଦେବା। ଏତିକି ଅଂଶ କରିଦେଲେ ତାହେଲେ ଏଇ ଅଂଶଟା ଆମେ ସେ ଫୁଲଦାନୀର ତଳ ଅଂଶକୁ କଲେ ଆଉ ଉପର ଜାଗାରେ ଫୁଲ ଗୁଡ଼ିକୁ ଆମେ ଅଙ୍କନ କରିବା। ପ୍ରଥମେ ତାହେଲେ ଗୋଟିଏ ଆମେ ଟି ଲେଖିଦେବା। ଟି ଲେଖିଦେଲେ, ଟି ଲେଖିଦେଇ ସାରିଲା ପରେ ତାକୁ ଏତେ ପର୍ଯ୍ୟନ୍ତ ଗାର ଛାଡ଼ିବା। ଠିକ୍ ସେହିପରି ଏଇଟା ହେଉଛି ମଝି ଗାର, ତାପରେ ତଳକୁ ଗାର ଦେବା ଏବଂ ଏପଟକୁ ଏଇଟା ରହିବ। ଏବେ ସମାନ ସମାନ ଦୂରତାରେ ତାକୁ ଗାର ଦେବା। ମଝିରେ ଯେଉଁ ଗାରଟା ଅଛି ତାହେଲେ ଏପଟକୁ ଯେତିକି ଦୂର ସେପଟକୁ ସେତିକି ଦୂର। ତାପରେ ୟାକୁ ଆମେ ଅଲଗା ୟୁ ଆକାର ମଧ୍ୟ ଏଠି ଲେଖି ଦେଇପାରିବା। ଏ ଆକୃତିର ଆମେ ଏଠି କରିବା। ଏତିକି କରିବା ପରେ ୟାକୁ ଆମେ ବାହାରକୁ ବଢ଼େଇବା, ୟାକୁ ମଧ୍ୟ ବାହାରକୁ ବଢ଼େଇବା। ଏତିକି କାମ ସରିଗଲା ପରେ ତାପରେ ଏବେ ଆମେ ଉପରଟିକୁ କରିବା। ପ୍ରଥମେ ଆମେ ହାଲକା ଭାବେ ଅଙ୍କନ କରୁଛେ, ତାପରେ ଆମେ ଗାଢ଼ କରିବା। ଏବେ ଏଠି ଯେପରି ଆମେ କରିଥିଲେ ଯେତେଟା ଫୁଲ ଅଛି ଆମେ ସେଟା ଗୋଲ କରୁଥିଲେ, ତ ଠିକ୍ ସେହିପରି ଭାବେ ଆମେ ଏଠାରେ ମଧ୍ୟ ଆମେ ଏପଟୁ ଗୋଟେ ଫୁଲ କରିବା, ଏଠି ଗୋଟେ ଫୁଲ ପାଇଁ ଆଉ ଗୋଟେ ଗୋଲ ଦେଲେ, ଏପଟୁ ଆଉ ଗୋଟେ ଫୁଲ କରିବା, ଏଠି ଆଉ ଗୋଟେ ଗୋଲ ଦେଲେ, ଏଠି ଫୁଲ କଲେ ଏଠି ଗୋଲ ଦେବା, ଏପଟୁ କଢ଼ ଯଦି ଅଛି ତାହେଲେ ତ୍ରିଭୁଜ ଆକୃତିର ଦେବା, ଠିକ୍ ସେହିପରି ଏପଟେ କଢ଼ ଅଛି ତାହେଲେ ତ୍ରିଭୁଜ ଦେବା। ତାହେଲେ ଯେତେ ଆମେ କଢ଼ କରିବା ପାଇଁ ଚାହିଁବା ସେତେ ଆମେ ତ୍ରିଭୁଜ ଦେବା। ଏଟା ପତ୍ର ମଧ୍ୟ ରହିବ। ଏତିକି କାର୍ଯ୍ୟ ସରିଯିବା ପରେ ଇଏ ଅଛି ରେଖାଚିତ୍ର। ତା ରେଖାଚିତ୍ର ଆମେ ପ୍ରଥମେ କରିଦେଲେ, ତାପରେ ଆମେ ୟାକୁ ହାଲକା ହାଲକା ଭାବେ ଏବେ ଚିତ୍ର ଗୁଡ଼ିକୁ ଅଙ୍କନ କରିବା।
ଏବେ ଏଇ ଗୋଲ ଗୁଡ଼ିକରୁ ଆମେ ଫୁଲ ଗୁଡ଼ିକୁ କରିବା। ଏଇ ଯେଉଁ ବାହାର ଏପଟେ ଯେଉଁଟା ଅଙ୍କନ କରାଯାଇଛି ବା ବାହାର ପଟେ ଯେଉଁ ଏଥିପାଇଁ ଅଙ୍କନ କରାଯାଇଛି ଯେ ତା ପାଖୁଡ଼ା ଗୁଡ଼ିକ ସାନ ବଡ଼ ହେବନି, ନହେଲେ ଆମେ ଯଦି ସେଗୁଡ଼ା ଯଦି ନ ଦଉଛେ ତାହେଲେ କାହାର ପାଖୁଡ଼ା ବଡ଼ ହେଇଯିବ, କାହାର ପାଖୁଡ଼ା ସାନ ହେଇଯିବ, ଯାହାଫଳରେ ଫୁଲଟି ସୁନ୍ଦର ଦେଖାଯିବ ନାହିଁ। ପରେ ଏବେ ଆମେ ସେଡ଼ିଂ କରିଦେବା। ଏପରି ସେଡ଼ିଂ ଦେଇ ସାରିଲା ପରେ ତାକୁ ଆମେ ହାଲକା ହାଲକା ଭାବେ ଘଷିଦେବା। ଏବେ ଆମେ ସେଗୁଡ଼ାକୁ ଗାଢ଼ ଭାବେ ମଳେଇବା।
ତାପରେ ଆବଶ୍ୟକ ନଥିବା ଆକାରଗୁଡ଼ିକୁ ଆମେ ଲିଭେଇଦେବା। ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ଫୁଲଦାନୀ ଚିତ୍ରକୁ ଅଭ୍ୟାସ କରି ମୋ 6 ନମ୍ବରରେ